ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୋ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେଷ ଲଗ୍ନ ବ୍ୟକ୍ତିଙ୍କର ଜାତକ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଚକ୍ରର 12 ଗୋଟି ରାଶି ରହିଛି। ସେଇ 12 ଗୋଟି ରାଶି ମଧ୍ୟରୁ ଯେକୌଣସି ରାଶି ଆପଣଙ୍କର ହେଉନା କାହିଁକି, ଆପଣ ସର୍ବପ୍ରଥମେ ଦେଖିବେ ଲଗ୍ନକୁ, କାରଣ ଆପଣଙ୍କର ଜାତକରେ ଲଗ୍ନ ହେଉଛି ଆପଣଙ୍କର ଶରୀର। ଆପଣ ସର୍ବପ୍ରଥମେ ଆପଣଙ୍କର ଲଗ୍ନରୁ ବିଚାର କରାଯାଏ। ଯେକୌଣସି ସ୍ଥିତିକି ଆମେ ବିଚାର କରିବା ଜନ୍ମ ଜାତକରୁ, ତାହେଲେ କେଉଁଥିରୁ ଆମେ ବିଚାର କରିବା ନା ପ୍ରଥମେ ଆମେ ଲଗ୍ନରୁ ବିଚାର କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ଲଗ୍ନ ବ୍ୟକ୍ତିଙ୍କର ଅଧିପତି କିଏ ନା ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ କୁରୁଗ୍ରହ ହେତୁ ସାଧାରଣତଃ ନିଷ୍ଠୁର ହୁଅନ୍ତି। ଏମାନେ ମେଷ ଲଗ୍ନର ବ୍ୟକ୍ତି ବିଶେଷ ହେଲେ ମଧ୍ୟମ ଉଚ୍ଚତା, ଗୋଲାକାର ଓ ଲାଲ ବର୍ଣ୍ଣ ଚକ୍ଷୁଯୁକ୍ତ ହୁଅନ୍ତି। ଲାଲ ରଙ୍ଗ ଏମାନଙ୍କ ପ୍ରତି ଶୁଭ। ଏମାନେ ସଦାସର୍ବଦା ଗରମ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଏମାନେ ଶାକାହାରୀ ଓ ଭ୍ରମଣ ପ୍ରିୟ, କାମୁକ, ସ୍ତ୍ରୀ ପ୍ରିୟ, ସ୍ୱାଭିମାନୀ, ଗର୍ବୀ ହୁଅନ୍ତି। ଦର୍ଶକ ବନ୍ଧୁ, କୌଣସି ଦର୍ଶକ ବନ୍ଧୁଙ୍କର ମେଷ ଲଗ୍ନ ଥିଲେ ସେମାନେ କେବେ ଦେହକୁ ନେବେ ନାହିଁ। ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର କହୁଛି ଆମେ ତାକୁ ଆପଣଙ୍କ ପାଖରେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ହଠାତ୍ ଏମାନେ ଦେଖିବେ ଯେଉଁମାନଙ୍କର ମେଷ ଲଗ୍ନ, ସେମାନେ ହଠାତ୍ ରାଗି ଯାଆନ୍ତି। ଦର୍ଶକ ବନ୍ଧୁ, ହଠାତ୍ ରାଗି ଯାଆନ୍ତି ଓ କଳହ ମଧ୍ୟ ସୃଷ୍ଟି କରନ୍ତି ବା କଳହ ସୃଷ୍ଟି କରନ୍ତି, ଯୁକ୍ତି କରନ୍ତି। ଯେଉଁ ଜାଗାରେ କଳି ନଥିବ ସେ ଜାଗାରେ କେମିତି କଳି ହୋଇପାରିବ ମେଷ ଲଗ୍ନ ବ୍ୟକ୍ତିମାନଙ୍କୁ ବହୁତ ଭଲ ଭାବରେ ଜଣା। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ମେଷ ଲଗ୍ନର ବ୍ୟକ୍ତି ବିଶେଷ ମାନେ ଦୁଃସାହସିକ କାର୍ଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଯେଉଁ କାର୍ଯ୍ୟ ଆପଣମାନେ କରିପାରିବେ ନାହିଁ ସେମାନେ କରିକିନି ତାକୁ ଦେଖେଇଦେବେ। ଦର୍ଶକ ବନ୍ଧୁ, ସେଇଭଳି କିନ୍ତୁ ଭଦ୍ର ହୁଅନ୍ତି, ଭଦ୍ର ହୁଅନ୍ତି ଏମାନେ। ମୁଣ୍ଡରେ ବା ମୁଖରେ ଆଘାତ ଚିହ୍ନ ମଧ୍ୟ ଥାଏ। କେବଳ ମେଷ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ କହୁଛୁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ପସନ୍ଦ ଯୋଗ୍ୟ ସ୍ତ୍ରୀ ନ ମିଳିବାରୁ ଦାମ୍ପତ୍ୟ ଜୀବନରେ ସୁଖମୟ ବା ସୁଖମୟ ହୁଏ ନାହିଁ। ଯଦି କୌଣସି ପୁରୁଷ ଜାତକରେ ମେଷ ଲଗ୍ନ ଅଛି, ସେ ମେଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ତାଙ୍କ ପସନ୍ଦର ତାଙ୍କୁ ଧର୍ମପତ୍ନୀ ମିଳେ ନାହିଁ। ସେଥିପାଇଁ ସେ ସବୁବେଳେ ମନ ତାଙ୍କର ଅଶାନ୍ତି ହୋଇଥାଏ ବା ଜୀବନ ସୁଖମୟ ହୁଏ ନାହିଁ। ଯୌବନରେ ଅଳ୍ପ ସନ୍ତାନ ଯୁକ୍ତ ହୁଅନ୍ତି। ଲୋକପ୍ରିୟ ଆମେ ଦେଖିବା ଯଦି ଆମର ଆଧ୍ୟାତ୍ମିକ ସ୍ପଷ୍ଟବାଦୀ ମଧ୍ୟ, ବୁଦ୍ଧିମାନ, ଧୈର୍ଯ୍ୟଶୀଳ, ସାହସୀ, ଉଦ୍ୟମଶୀଳ, ଆଶାବାଦୀ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ସେଇଭଳି ସ୍ଥିତିରେ ଦେଖିବା, ଆମେ ବାସ୍ତବବାଦୀ ହେଲେ ମଧ୍ୟ ନେତୃତ୍ୱ ନେବାର କ୍ଷମତା ମେଷ ଲଗ୍ନ ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଖରେ ନଥାଏ। ଏ ଲଗ୍ନ ଜାତ ବ୍ୟକ୍ତି ସ୍ୱାଧୀନ ମନୋଭାବ ଯୁକ୍ତି ହୁଅନ୍ତି। ପରମ୍ପରାକୁ ଅନ୍ଧ ଭାବେ ଗ୍ରହଣ କରନ୍ତି ନାହିଁ। କୌଣସି ପରମ୍ପରା ଯଦି ଥାଏ ବା କୌଣସି ପର୍ବପର୍ବାଣୀ, ଯେକୌଣସି କଥା ଆପଣ ତାଙ୍କ ପାଖରେ ବିବେଚନା ବା ଆଲୋଚନା କରିବେ, ମେଷ ଲଗ୍ନ ଯେଉଁମାନଙ୍କର ଦେଖିବେ ସେଇମାନେ ଆପଣଙ୍କ କଥାକୁ କେବେ ବି ପ୍ରଥମେ ସ୍ୱୀକାର କରିବେ ନାହିଁ, ସେ କଥାକୁ କାଟି ପକାଇବେ। ପଛରେ ମଧ୍ୟ ସ୍ୱୀକାର କରିପାରନ୍ତି, କିନ୍ତୁ ଆଗେ କେବେ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସହଜରେ ପ୍ରଭାବିତ ହୁଅନ୍ତି ନାହିଁ। ଜାଣିଲେ ଦର୍ଶକ ବନ୍ଧୁ, ମେଷ ଲଗ୍ନ ବ୍ୟକ୍ତିମାନଙ୍କର ସ୍ୱଭାବ ଚରିତ୍ର କିଭଳି? ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି।
କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବା। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।